ନମସ୍କାର ଦର୍ଶକ ବନ୍ଧୁ, ୱାନ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ପ୍ରିୟ ପ୍ରଭାତୀ। ୱାନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ କେବଳ ଏକ ରୋଷେଇ ଚ୍ୟାନେଲ ନୁହେଁ, ଏହା ଆପଣଙ୍କୁ ରୋଷେଇ ଦେଖାଇବା ସହିତ ବିଭିନ୍ନ ଭ୍ରମଣ ସ୍ଥାନର ଅନୁଭୂତି ମଧ୍ୟ ଦେଖାଇବ ଏବଂ ଏହା ଆପଣଙ୍କୁ ନିଶ୍ଚିନ୍ତ ଭାବେ ଆନନ୍ଦ ଦେବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ଆସନ୍ତୁ ଏକ ନୂଆ ରେସିପି ଏଗ୍ ରୋଲ୍ ଦେଖିବା। ଏହା କେମିତି ଘରେ ଆମେ ପ୍ରସ୍ତୁତ କରିପାରିବା, ପିଲାମାନଙ୍କର ଅଝଟକୁ ସହି ତାଙ୍କୁ ଟିଫିନରେ ମଧ୍ୟ ଘରେ ପ୍ରସ୍ତୁତ କରି ଦେଇପାରିବା।
ଆମେ ଏଗ୍ ରୋଲ୍ କରିବା ପାଇଁ ଆମେ ଡୋ ପ୍ରଥମେ ପ୍ରସ୍ତୁତ କରିବା। ସେ ଡୋ ପାଇଁ ମୁଁ ନେଇଛି 1 କପ୍ ମଇଦା, 1 କପ୍ ଅଟା, ଆବଶ୍ୟକ ଲୁଣ ଆଉ ତେଲ। ବର୍ତ୍ତମାନ ଆମେ ଚାଲନ୍ତୁ ଏକୁ ମିକ୍ସ କରି ଡୋଟି ପ୍ରସ୍ତୁତ କରିବା। ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, ତେଲ 2 ଚାମଚ ଦେବା। ୟାକୁ ପ୍ରଥମେ ଆମେ ମିକ୍ସ କରିଦେବା। ୟାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରି ଅଟା ଯେମିତି ଆମେ ଚକଟନ୍ତି ସେମିତି ଆମେ ୟାକୁ ଚକଟିବା। ଏଥରକ ଆମର ପ୍ରସ୍ତୁତ ହେଇଗଲାଣି ଭଲ ଭାବେ। ଆମେ ୟାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା। ଆମେ କଡ଼େଇ ଚୁଲିରେ ବସେଇ ସାରିଛେ, ତାତିଗଲାଣି କଡ଼େଇ। ଆମେ ଏଥିରେ 3 ଚାମଚ ତେଲ ଦେବା। ହେଇଗଲାଣି, ତେଲ ତାତିଗଲାଣି। ଏଥର ଆମେ କଞ୍ଚା ଲଙ୍କା କାଟି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ଲଙ୍କା ହେଇଗଲେ ଆମେ ବଡ଼ ପିଆଜ 4ଟି କାଟିକି ରଖିଥିବେ, ତାକୁ ମୁଁ ଷ୍ଟଫିଂ ପାଇଁ ପକାଉଛି। ତାକୁ ଭଲରେ ଆମେ ଭାଜି ନେବା। ଆମେ ଟିକେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲେ ପିଆଜ ଭଲ ଭାଜି ହେଇଯିବ। ଗୋଟେ ଚାମଚ ସେଥିରେ ଭିନେଗାର ଆମେ ଦେବା। ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍ ଦେବା। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରିଦେବା। ହାଇ ଫ୍ଲେମ୍ରେ ଆମେ ପିଆଜକୁ ଭାଜିବା, ତାହେଲେ ସେ ଭଲରେ ଭାଜି ହେଇ ତାର ଫ୍ଲେଭରଟା ବାହାରିବ। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେବା। ଏଥର ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏହାକୁ ଆମେ ବହୁତ ଫ୍ରାଏ କରିବାନି, ଏତିକିରେ ହିଁ ରଖିଲେ ଟେଷ୍ଟ ଆସିବ ରୋଲରେ। ବର୍ତ୍ତମାନ ଆମେ ରୁଟି ପ୍ରସ୍ତୁତ କରିବା। 15 ମିନିଟ୍ ଆମ ହେଇଗଲାଣି, ଆମେ ଗୁଳା କରିକି ରୁଟି ପ୍ରସ୍ତୁତ କରିବା।
ପ୍ରସ୍ତୁତ କରିବା। ବେଲିଲା ବେଳେ ଡାହାଣ ସାଇଡ଼୍ ପ୍ରେସ୍ କରି ଧରିବେ, ବାଁ ସାଇଡ଼୍ ଢିଲା କଲେ ଆପେ ଆପେ ବେଲି ହେଇଯିବ ଏବଂ ସବୁ ସାଇଜ୍ରୁ ତାହା ପତଳା ହେଇ ହେଇ ଯିବ। ଏହି ପ୍ରୋସେସ୍ରେ ଆମେ 5ଟି ଯାକ ରୁଟି ପ୍ରସ୍ତୁତ କରିବା। ଏ ରୁଟି ଯେମିତି ପ୍ରସ୍ତୁତ ହେଲା, ଏଇ ପ୍ରୋସେସ୍ରେ ଆମେ 5ଟି ଯାକ ରୁଟି ସେମ୍ ପ୍ରୋସେସ୍ରେ କରିବା। ରୁଟିକୁ ସେକିବା। ଆମେ ଏବେ ରୁଟିକୁ ସେକିବା। ତାୱା ତାତି ଯାଇଛି। ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼୍ ଉଲଟେଇ ଦେବା। ଦୁଇ ପଟ ସାଇଡ଼୍ ଆମେ ଭଲକି ସେକି ନେବା। ବର୍ତ୍ତମାନ ହେଇଗଲାଣି। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକ ସେକିବା। 3ଟି ଅଣ୍ଡା ନେଇଛି ଏବଂ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା ଏବଂ ତାକୁ ଭଲ ଭାବେ ବିଟ୍ କରିଦେବା। ଭଲ ଭାବେ ମିକ୍ସ ହେଇଗଲା ପରେ ଆମେ ତାୱାରେ ତେଲ 2 ଚାମଚ ଦେବା। ସ୍ପ୍ରେଡ୍ କରିଦେବା ତେଲକୁ ଚାରିଆଡ଼େ। ମୁଁ ଏଠାରେ 2ଟି ରୁଟି ପାଇଁ 3ଟି ଅଣ୍ଡା ନେଇଛି। ଆମେ ଅଧା କରିବା ଏବଂ ଅଧା ରଖିଦେବା। ସ୍ପ୍ରେଡ୍ କରିଦେବି। ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଟିକେ ଛିଞ୍ଚିଦେବା। ଏଥିରେ ଆମେ ରୁଟିକୁ ଏମିତି ଭଲ ଭାବେ ଚିପକେଇ ଦେବା, ଯେମିତି ଭଲ ଭାବେ ତାହା ଲାଗିଯିବ। ଏଥିରେ ଆମେ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇକି ଆମେ ଆଉ ଚାମଚ ତେଲ ଦେଇକି ବାକି ଥିବା ଅଣ୍ଡାକୁ ସ୍ପ୍ରେଡ୍ କରିବା। ରୁଟିକୁ ଆମେ ଭଲ ଭାବେ ଚିପକେଇ ଦେବା। ଏହା ଉପରେ ତେଲ ଦେଇକି ଆମେ ତାକୁ ଟିକେ ମାଲିସ କରିଦେବା।
ଏହିପରି ଭାବରେ ଆମେ ଦୁଇ ପଟ ଭଲକି ସେକି ନେବା। ରୋଲ୍ ପ୍ରସ୍ତୁତ କରିବା ପାଇଁ ଯିବା। ମୁଁ ଏଠି ନେଇଛି ଅଣ୍ଡାର ଯେଉଁ ରୁଟି ରୋଲ୍ ହେଇଥିଲା, ଟମାଟୋ ସସ୍, ଷ୍ଟଫିଂ, କଞ୍ଚା ପିଆଜ, ଚାଟ୍ ମସଲା। ପ୍ରଥମେ ଆମେ ଅଣ୍ଡା ରୁଟିକି ନେଇ ତା ଦେହରେ ଷ୍ଟଫିଂ ଦେବା। ଏଥିରେ ଟିକେ ଟମାଟୋ ସସ୍ ଦେବା। କଞ୍ଚା ପିଆଜ ମୁଁ ଏଠି ନେଇଛି। କଞ୍ଚା ପିଆଜ ଏବଂ ଭଜା ପିଆଜର ଟେଷ୍ଟ ଅଲଗା। 1 ପିଞ୍ଚ ଚାଟ୍ ମସଲା ଦେବା ଏବଂ ଏହାକୁ ଆମେ ଏମିତି ସାଇଜରେ ରୋଲ୍ କରିବା। ବଟର୍ ପେପର୍ ଆଭେଲେବୁଲ୍ ନହେଲେ ବି ଘରର ସାଧାରଣ A4 ପେପରରେ ଆମେ ୟାକୁ ପ୍ୟାକ୍ କରିଦେବା। ଏହାର ପଛପଟକୁ ଆମେ ଲକ୍ କରିବା, କାରଣ ଆମେ ଯେଉଁ ମସଲା ଦେଇଥିବା ତାହା ବାହାରିବ ନାହିଁ। ଏହି ପ୍ରୋସେସ୍ରେ ଆମେ ସେକେଣ୍ଡଟା କରିବା। ଏବେ ପ୍ରସ୍ତୁତ ହୋଇଗଲା ଏଗ୍ ରୋଲ୍। ଘରୋଇ ଏଗ୍ ରୋଲ୍ ହିସାବରେ ବହୁତ ସ୍ୱାଦିଷ୍ଟ।